ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
କରୋନା ପାଇଁ ଗାଁ ଗହଳିରେ ଲୋକେ ସଚେତନ ରହିବା ସହ ରାଜ୍ୟ ଓ ଜିଲ୍ଲାରୁ ଆସୁଥିବା ବ୍ୟକ୍ତିଙ୍କୁ ଗାଁରେ ପ୍ରବେଶ କରାଉନଥିବା ଜଣାପଡ଼ିଛି। ଯଦି ରାଜ୍ୟ ବାହାରରୁ ଯେଉଁ ବ୍ୟକ୍ତି ଆସୁଛନ୍ତି, ସେମାନଙ୍କୁ ପ୍ରଶାସନ ତରଫରୁ ହୋମ କ୍ୱାରେଣ୍ଟାଇନ କିମ୍ବା କ୍ୱାରେଣ୍ଟାଇନ ରୁମରେ ରଖିବାର ନିୟମ ରହିଛି। କକ୍ଷରେ ଥିବା ଯୁବକ ଓ ସରକାରୀ କର୍ମଚାରୀଙ୍କ ମଧ୍ୟରେ ତାଳମେଳ ରହୁନଥିବା କଥା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡା ବ୍ଲକ ଚନ୍ଦ୍ରପଡ଼ା ପଞ୍ଚାୟତର ସଙ୍ଗରୋଧ କକ୍ଷରେ। ଭେଜାଗୁଡା ଗ୍ରାମର 4 ଜଣ ଯୁବକ ନବରଙ୍ଗପୁର ଜିଲ୍ଲା ଡାବୁଗାଁଠାରେ ଇଟାଭାଟିରେ କାମ କରି 11 ତାରିଖ ଦିନ ଲକଡାଉନ ସମୟରେ ନିଜ ଗ୍ରାମ ଭେଜାଗୁଡାରେ ପହଞ୍ଚିଥିଲେ। ଏହି ଯୁବକମାନେ ଅଭିଯୋଗ କରିଛନ୍ତି ଯେ ଭେଜାଗୁଡା ସଙ୍ଗରୋଧ କକ୍ଷରେ ରହିବା ସମୟରେ ସେମାନଙ୍କୁ ପଞ୍ଚାୟତ ତରଫରୁ ରନ୍ଧା ଖାଦ୍ୟ ଦିଆଯାଇ ନାହିଁ। ସଙ୍ଗରୋଧ କକ୍ଷରେ ନିଜେ ରୋଷେଇ କରି ଖାଇବା ସହ ପରିବାର ପକ୍ଷରୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଥିବା କଥା ପ୍ରକାଶ କରିଛନ୍ତି। ତେବେ କିଏ ଏହି ଯୁବକମାନଙ୍କୁ କାହିଁକି ସଙ୍ଗରୋଧ କକ୍ଷରେ ରହିବା ପାଇଁ ଅନୁମତି ଦେଲେ, ତାହାର ଉପଯୁକ୍ତ ତଦନ୍ତ କରି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମତ ପ୍ରକାଶ ପାଉଛି।
ଉଦୟ ନାୟକ।
ଏଠି କ'ଣ ପାଇଁ ରହିଛ?
ଏଇଠି ଏନ୍ଏମ୍ ଆଉ ଏ ଅଙ୍ଗନବାଡ଼ି ମାନେ କହିଲେ କି ତୁମେ ଟିକେ ଗାଁରେ ପଶ ନାହିଁ ଆଉ ବାହାରେ କେତେ ଦିନ ରହିବ। ତାପରେ ଆଇଲେ GRS ଆଇଲେ, ସୁପରଭାଇଜର ଆସିଥିଲେ ଆଉ ସରପଞ୍ଚ, BDO ମଧ୍ୟ ଆସିଥିଲା ଗୋଟେ ଦିନ।
କୁଆଡ଼େ ଯାଇଥିଲେ ଯେ?
ଏଠି ଆମେ ଯାଇଥିଲୁ ନବରଙ୍ଗପୁର।
କ'ଣ ପାଇଁ?
ଡାବୁଗାଁ।
କ'ଣ ପାଇଁ?
ଗୋଟେ ଫ୍ୟାକ୍ଟ୍ରି, ଇଟା ଫ୍ୟାକ୍ଟ୍ରି।
ସେଠୁ କେବେ ଆସିଲ?
ସେଦିନ 11 ତାରିଖ ଦିନ ଆସିଲୁ।
ଏଠି କେତେ ଦିନ ହେଲା ରହୁଛ?
11 ଆଜି ଗଲା ବେଳକୁ 14-15 ଦିନ ହେଉଛି।
ଏଠି ଖାଇବାକୁ କେମିତି ବ୍ୟବସ୍ଥା କରୁଛନ୍ତି ପ୍ରଶାସନ?
ଖାଇବାକୁ ଆମ ଘରଠୁ ଚାଉଳ ଏମିତି କ'ଣ କ'ଣ ପନିପରିବା ଆଣି ଦେଉଛନ୍ତି।
ପଞ୍ଚାୟତରୁ ଖାଇବାକୁ ମିଳୁଛି କି ନାହିଁ?
ପଞ୍ଚାୟତରୁ ମିଳିଥିଲା। ଗୋଟେ ଦିନ ଫୋନ୍ କଲି ସରପଞ୍ଚକୁ, ସିଏ ଆଣି ଦେଇଥିଲା ଚାଉଳ ଗୋଟେ 3 କିଲୋ ଖଣ୍ଡେ ଆଉ ଡାଲି ଆଉ ଅଣ୍ଡା ଗୋଟେ 24ଟା ନା କେତେଟା ଆଉ ତେଲ ଗୋଟେ ହାଫ୍ ଲିଟର।
ନା, ପଞ୍ଚାୟତ ସରକାର ପକ୍ଷରୁ ଘୋଷଣା ଯୋଉ କରାଯାଇଛି ରନ୍ଧା ଖାଦ୍ୟ ମିଳୁଛି କି ନାହିଁ?
ନାଇଁ, ରନ୍ଧା ଖାଦ୍ୟ ମିଳୁନି।
ଗ୍ରାମ ବେଜାଗୁଡ଼ା ଆଉ ମୁଁ ସ୍କୁଲର ସଭାପତି ଅଛି। ପ୍ରଫୁଲ୍ଲ ନାୟକ।
ତମ ସ୍କୁଲ ତମ ଏଇ ସ୍କୁଲରେ 4 ଜଣ କ୍ୱାରେଣ୍ଟାଇନ୍ ରୁମ୍ରେ ଅଛନ୍ତି, କୁଆଡ଼େ ଯାଇଥିଲେ, କୁଆଡ଼େ ଆସିଥିଲେ ଆଉ ତାଙ୍କୁ ସରକାରୀ ସୁବିଧା ମିଳିଛି କି ନାହିଁ?
ସରକାରୀ ସୁବିଧା କିଛି ମିଳିନାହିଁ। ଆଉ ସ୍କୁଲର ଗ୍ୟାସ୍ ଗୋଟେ ଥିଲା, ତାକୁ ବି ମୁଇଁ ଦେଇଛି। ଆଉ ଚୁଲା ଗୋଟେ ଗାଁରୁ ଆଣିକିରି ତାକୁ ପନିପରିବା ଆଉ ଚାଉଳ ପତ୍ର ମୁଁ ଯୋଗେଇଥିଲି।
ସରକାରୀ ସୁବିଧା କି ରନ୍ଧା ଖାଦ୍ୟ ପଞ୍ଚାୟତ ତରଫରୁ ଯୋଉ ମିଳିବା କଥା?
ରନ୍ଧା ଖାଦ୍ୟ କିଛି ଦିଆ ହେଇନାହିଁ।
ସେ ଗାଁ ବେଜାଗୁଡ଼ାର ଲୋକ, ଆମେ ସେଠି କ୍ୱାରେଣ୍ଟାଇନ୍ ରୁମ୍ଟା କରିଛୁ। ସେ ଗାଁର ଲୋକ କାହାର କଥାରେ ଶୁଣି କିଏ ଗୋଟେ କହିଦେଇଥିବ, ଅଲଗା ଲୋକ, ଅଲଗା ବାହାର ଲୋକ ସେଇ ଗାଁରେ ଆଣିକିନା ଯେଉଁ କରୋନା ଯେଉଁ ରୋଗ ଲୋକକୁ ଆଣିକିନା ରଖିବେ ବୋଲିକିନା କାହାର କଥାରେ ପଡ଼ିକିନା ତାଙ୍କମାନେ ଗାଁରେ ଗୋଟେ ମିଟିଂ କରିକିନା ଆମେ ଏଠି କରିବାକୁ ଦେବୁନି ବୋଲିକିନା ମନା କରିଥିଲେ। ତାପରେ ଏବେ ଯେଉଁ ଆସ୍ତେ ଆସ୍ତେ ଜାଣିବାକୁ ପାଇଲେ ଯେ ତାଙ୍କମାନେ ଏଇ ପଞ୍ଚାୟତର ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ଆଣିକିନା ରଖିବେ ବୋଲିକିନା ମୁଁ ମଧ୍ୟ 3-4 ଥର ଯାଇକିନା ବହୁତ ବୁଝାବୁଝି କଲା ପରେ ବି ଏବେ ଟିକେ ବୁଝି ଯାଉଛନ୍ତି ଆଉ ଆଗକୁ ବୁଝିବେ ବୋଲିକିନା।
ଏ ସମ୍ପର୍କରେ ଚନ୍ଦ୍ରପଡ଼ା ପିଇଓଙ୍କୁ ପଚାରିବାରୁ ସେ କହିଥିଲେ, ରାଜ୍ୟ ବାହାରୁ ଆସୁଥିବା ଶ୍ରମିକମାନେ ହିଁ ସଙ୍ଗରୋଧ କକ୍ଷରେ ରହିବାର ନିୟମ ରହିଛି। ଏମାନେ ପଡୋଶୀ ଜିଲ୍ଲାରୁ ଆସିଥିବାରୁ ସଙ୍ଗରୋଧ କକ୍ଷରେ ରହିବା ଦରକାର ନାହିଁ ବୋଲି କହିବା ସହ ଗ୍ରାମବାସୀମାନେ ଗାଁରେ ଯୁବକମାନଙ୍କୁ ରହିବା ପାଇଁ ମନା କରିବାରୁ ସେମାନେ ବାଧ୍ୟ ହୋଇ ଗ୍ରାମର ସଙ୍ଗରୋଧ କକ୍ଷରେ ରହିଥିବାର ଜଣାପଡ଼ିଛି। ଏଠି ପ୍ରଶ୍ନ ଉଙ୍କି ମାରୁଛି ଯେ ଏହି ଯୁବକମାନଙ୍କୁ କିଏ କାହାର ସାହସରେ ସଙ୍ଗରୋଧ କକ୍ଷରେ ରଖିଲେ ଏବଂ ଖାଇବାକୁ ଦିଆଯାଉ ନାହିଁ ବୋଲି ମିଡିଆ ହାଇଲାଇଟ ପାଇଁ ଚେଷ୍ଟା କଲେ? ତାଙ୍କ ବିରୋଧରେ ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟିମୂଳକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।